ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦିନରେ ଏମିତି ଅନେକ ପୁରୁଷମାନେ ଅଛନ୍ତି, ତାଙ୍କରି କାମ ଉତ୍ତେଜନା ଶକ୍ତି ହ୍ରାସ ପାଇବାକୁ ଲାଗୁଛି, ଅର୍ଥାତ୍ ସେମାନେ ନିଜ ସ୍ତ୍ରୀ ସହିତ ଅଧିକା ସମୟ ପର୍ଯ୍ୟନ୍ତ ସମ୍ପର୍କ ରଖିପାରନ୍ତି ନାହିଁ। ସେଇ ପୁରୁଷମାନଙ୍କର ଶୀଘ୍ର ହିଁ ବୀର୍ଯ୍ୟପାତ ହୋଇଯାଏ। କିନ୍ତୁ ଆଜି ମୁଁ ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାରୀ ଆୟୁର୍ବେଦିକ ଉପାୟ ଜଣାଇବାକୁ ଯାଉଛି, ଯାହା ଯଦି ଆପଣ ବ୍ୟବହାର କରିବେ ତାହେଲେ ଆପଣ 1 ଘଣ୍ଟା ପର୍ଯ୍ୟନ୍ତ ନିଜ ସ୍ତ୍ରୀ ସହିତ ସମ୍ପର୍କଟି ରଖିପାରିବେ। ଦେଖନ୍ତୁ, ଟାଇମ୍ ଇନକ୍ରିଜ୍ କରିବାକୁ ହେଲେ ସମସ୍ତ ଲୋକ ମେଡ଼ିକାଲ ଷ୍ଟୋରରୁ ବିଭିନ୍ନ ପ୍ରକାର ମେଡ଼ିସିନ ମଧ୍ୟ ୟୁଜ୍ କରନ୍ତି, କିନ୍ତୁ ତାହା ନିଜର ଦେହ ପ୍ରତି ବହୁତ କ୍ଷତିକାରକ ଅଟେ। କିନ୍ତୁ ଏହି ଭିଡ଼ିଓରେ ଯେଉଁ ଆୟୁର୍ବେଦିକ ଉପାୟଟି ଜାଣିବେ, ତାହା ଯଦି ଆପଣ ବ୍ୟବହାର କରନ୍ତି ତାହେଲେ ଆପଣଙ୍କର ଦେହ ପ୍ରତି କିଛି କ୍ଷତିକାରକ ରହିବ ନାହିଁ। କହିବାକୁ ଗଲେ ନିଜ ଶରୀର ପାଇଁ ଏହା ନିଶ୍ଚୟ ସଠିକ୍ ହେବ। ତ ଚାଲନ୍ତୁ ଜାଣିନେବା ସେଇ ଚମତ୍କାରୀ ଉପାୟ, ଯେଉଁ ଉପାୟଟିକୁ ବ୍ୟବହାର କରିବା ଦ୍ୱାରା ନିଶ୍ଚୟ ଆପଣଙ୍କର କାମ ଉତ୍ତେଜନା ଶକ୍ତି ବୃଦ୍ଧି ହେବାକୁ ଲାଗିବ। କିନ୍ତୁ ସମ୍ପୂର୍ଣ୍ଣ ବିଷୟବସ୍ତୁ ଜାଣିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ, ଏହି ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦୟାକରି ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିଦିଅନ୍ତୁ। ତାହାରି ସହିତ ଭିଡ଼ିଓରେ ଆଉ ଗୋଟିଏ ସୂଚନା ଦେଇଦେଉଛି, ତାହାପରେ ଜଣେଇଦେବି ସେଇ ଚମତ୍କାରୀ ଆୟୁର୍ବେଦିକ ଉପାୟଟି। ବନ୍ଧୁଗଣ, ଯଦି କୌଣସି ପୁରୁଷ ହେଉ କିମ୍ବା କୌଣସି ନାରୀର କୌଣସି ଧାତୁ ପତଳା ହେଉଛି କିମ୍ବା ସେ ହୃଷ୍ଟପୃଷ୍ଟ ହୋଇପାରୁନାହିଁ, ସବୁବେଳେ ପତଳା ଦେଖାଯାଉଛନ୍ତି, ତା ସହିତ ସେମାନେ ନିଜ ସ୍ତ୍ରୀଟିକୁ ସ୍ପର୍ଶ କରିଦେଲା ମାତ୍ରେ ଏକା ତାଙ୍କର ଧାତୁଟି ଚାଲିଯାଉଛି କିମ୍ବା ବାହାରି ଯାଉଛି, ଯଦି କୌଣସି ପୁରୁଷର ସ୍ୱପ୍ନ ଦୋଷ ରହୁଛି, ତାହେଲେ ଏହି ମେଡ଼ିସିନଟିକୁ ଆପଣ ଯଦି ବ୍ୟବହାର କରନ୍ତି ତାହେଲେ ଦେଖିବେ ସମସ୍ତ ସମସ୍ୟା ନିଶ୍ଚୟ ଦୂର ହେବ। ତା ସହିତ ସେଇ ବ୍ୟକ୍ତିଟି ହୃଷ୍ଟପୃଷ୍ଟ ଦେଖାଦେବ। ଦେଖନ୍ତୁ, ଏହି ମେଡ଼ିସିନ ଆମ ପାଖରେ ଆଭେଲେବଲ୍ ଅଛି। ଯଦି ଆପଣ ନେବାକୁ ଚାହୁଁଛନ୍ତି ତାହେଲେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏହି ମେଡ଼ିସିନର ରେଟ୍ ରହୁଛି 2850 ଟଙ୍କା। ଏହି ମେଡ଼ିସିନ 3 ମାସ ପାଇଁ ଆପଣଙ୍କୁ ପଠାଇ ଦିଆଯିବ। ଯଦି ଆପଣଙ୍କୁ ଦରକାର ଅଛି ତାହେଲେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କୁ ଦରକାର ଅଛି ତାହେଲେ ଏହି ନମ୍ବରରେ ନିଶ୍ଚୟ ପେମେଣ୍ଟ କରନ୍ତୁ। ଫୋନ୍ପେ, ଗୁଗୁଲ୍ ପେ ଅଛି ଏବଂ ଆପଣଙ୍କର ପେମେଣ୍ଟ କଲା ସ୍କ୍ରିନସଟ୍କୁ ଆମକୁ ହ୍ୱାଟ୍ସଆପ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ ଏବଂ ଆପଣଙ୍କର ଠିକଣା ଆମକୁ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ଗଛଟି ଦେଖୁଛନ୍ତି ସେଇ ଗଛର ନାମ ହେଉଛି ନିର୍ଗୁଣ୍ଡି ଗଛ। ଅଧିକାଂଶ ଏହି ଗଛଟି ଜଙ୍ଗଲରେ, ଯାହାକି ଘନ ଜଙ୍ଗଲରେ ଦେଖିବାକୁ ମିଳିଥାଏ। ଆଜିକାଲି ସମସ୍ତ ଜାଗାରେ ଦେଖିବାକୁ ମିଳୁଛି। ତ ଆପଣ କରିବେ କ'ଣ, ଏହି ଗଛର ତାହାରି ମୂଳଟିକୁ ଆପଣ ଅଧିକାଂଶ ଓପାଡ଼ିକି ଆଣନ୍ତୁ। ତାହାପରେ ସେଇ ମୂଳଟିକୁ ଭଲ ଭାବରେ ପାଣିରେ ସଫା କରିକି ଧୋଇ ଦିଅନ୍ତୁ। ତାହାପରେ ସେଇ ମୂଳଟିକୁ ଆପଣ କରିବେ କ'ଣ, ଖରାରେ କିଛି ଦିନ ଶୁଖେଇ ଦିଅନ୍ତୁ। ଭଲ ଭାବରେ ଶୁଖିଗଲା ପରେ ଆପଣ ତାହାକୁ ଚୂର୍ଣ୍ଣ କରିକି ଆପଣ ଗୋଟିଏ ଜାଗାରେ ରଖନ୍ତୁ, ଅର୍ଥାତ୍ ହେମଦସ୍ତା ହେଉ କିମ୍ବା ଗ୍ରାଇଣ୍ଡରରେ ତାହାକୁ ଗୁଣ୍ଡ କରିଦିଅନ୍ତୁ ସେଇ ମୂଳଟିକୁ। ତାପରେ ସେଇ ଗୁଣ୍ଡଟିକୁ ଆପଣ ଗୋଟିଏ ଜାଗାରେ ଯତ୍ନ ସହକାରେ ଭାବରେ ରଖନ୍ତୁ। ତାହାପରେ ପ୍ରତ୍ୟେକ ଦିନ ସକାଳ ସମୟରେ ଖାଲି ପେଟରେ ସେଇ ଯେଉଁ ଗୁଣ୍ଡଟିକୁ ଆପଣ କ'ଣ କରିବେ, ଖାଇବାକୁ ପଡ଼ିବ। ତା ସହିତ ଆପଣ ଗୋଟିଏ ଗ୍ଲାସ୍ ଗରମ ପାଣି ପିଇବାକୁ ପଡ଼ିବ। କିନ୍ତୁ ଆପଣ କେମିତି ଖାଇବେ ଦେଖନ୍ତୁ, ଗୋଟିଏ ଚାମଚ ଆପଣ ଆଣିବେ ଏବଂ ଚାମଚ ମାଧ୍ୟମରେ ଗୋଟିଏ ଚାମଚ ଆପଣ ଖାଇବାକୁ ପଡ଼ିବ। ତାହାପରେ ଆପଣ ଗରମ ପାଣି ପିଇବେ। ଏହିଭଳି ମାସେ ପର୍ଯ୍ୟନ୍ତ ବ୍ୟବହାର କରିବା ଦ୍ୱାରା ଆପଣଙ୍କର କାମ ଉତ୍ତେଜନା ଶକ୍ତି ବୃଦ୍ଧି ହେବାକୁ ଲାଗିବ। ଦେଖନ୍ତୁ, ଯଦି ଆପଣ ଏହାକୁ ବ୍ୟବହାର କରନ୍ତି ତାହେଲେ ଆପଣଙ୍କ ଶରୀର ନିଶ୍ଚୟ ହୃଷ୍ଟପୃଷ୍ଟ ହେବ। ଆପଣଙ୍କର ଯଦି ଧାତୁ ପତଳା ହୋଇଥାଏ ତାହେଲେ ମୋଟା ହେବାକୁ ଲାଗିବ ଏବଂ ଝାଡ଼ା ଝପଟ ଗଲା ସମୟରେ ଯଦି ପରିସ୍ରାରେ ଧାତୁ ଚାଲି ଯାଉଥାଏ ତାହେଲେ ମଧ୍ୟ ଠିକ୍ ହେବାକୁ ଲାଗିବ। ତାରି ସହିତ ଆପଣଙ୍କର ସ୍ୱପ୍ନ ଦୋଷ ଲାଗି ରହୁଥିଲେ ମଧ୍ୟ ସେହି ସମସ୍ୟା ମଧ୍ୟ ଦୂର ହେବାକୁ ଲାଗିବ। ତ ଆଶା କରୁଛି ଆଜିର ଭିଡ଼ିଓ ଠାରୁ ଯେଉଁ ଉପାୟ ଜାଣିଲେ ତାହା ଆପଣଙ୍କ କାମରେ ଆସିବ ହିଁ ଆସିବ। ଆଜିର ଭିଡ଼ିଓ ଏତିକି ରହିଲି, ନମସ୍କାର।